Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ NRTSର ଯେଉଁ ସାହିତ୍ୟର ଗଳ୍ପ ବିଭାଗ ଅଛି, ତାର ଯେଉଁ ପ୍ରଥମ ପାଠ ଡାକମୁନ୍ସି ଏବଂ ଆର ଯେଉଁ ପରବର୍ତ୍ତୀ ପାଠ ଅଛି, ତା ସହିତ ଏକାଙ୍କିକାର ଯେଉଁ ଦୁଇଟି ପାଠ ଅଛି। ତ ପିଲାମାନେ, ଆମେ ଏହି ଭିଡ଼ିଓରେ ଟୋଟାଲ୍ ଚାରିଟା ଚାପ୍ଟରକୁ ଆମେ କଭର କରିବା। ପାଖାପାଖି 120ଟି ପ୍ରଶ୍ନ ଆମେ ଡିସ୍କସ୍ କରିବା, ଯାହାକି ତୁମର NRTS ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତୁମେ ତ ଜାଣିଥିବ ଯେ NRTSରେ କେତେ ମାର୍କର ପ୍ରଶ୍ନ ଆସୁଛି ନା 100 ମାର୍କର ଆସୁଛି। ଆଉ ଚାରିଟା ବିଭାଗ ଅଛି ପିଲାମାନେ, ଗୋଟେ ହେଉଛି ସାହିତ୍ୟ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ତ ପ୍ରତି ବିଭାଗରୁ 25 ଲେଖାଏଁ ଆସୁଛି। ତୁମକୁ ଯଦି NRTS ପାଇବାର ଅଛି, ତ ନିହାତି ଭାବେ ତୁମକୁ 70ରୁ ଏବଭ ମାର୍କ ଆଣିବାକୁ ପଡ଼ିବ। ଓକେ ପିଲାମାନେ, ତ ଆମେ ଡେରି ନକରି ଚାଲ ଗୋଟେ ଆଗାମୀ 15ରୁ 20 ମିନିଟ୍ ଭିତରେ ଆମେ ଏହି ଭିଡ଼ିଓକୁ ଆମେ ଏଣ୍ଡ କରିବା ପାଇଁ ଟ୍ରାଏ କରିବା। ତ ପିଲାମାନେ, ଆମେ ପୁରା ସ୍ପିଡ଼ଲି ଯିବା। ଯେଉଁମାନେ ସ୍ଲୋ ଦେଖିବା ପାଇଁ ଚାହୁଁଛ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର କିମ୍ବା ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି NRTSର। ଆମେ ଅଲରେଡ଼ି ଗୋଟେ 2 ମାସ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କ୍ଲାସ୍ କରିଥିଲେ, ଯେଉଁଥିରେ ପାଖାପାଖି 114ରୁ, ମାନେ 114ରୁ 120ଟା ଆମେ କ୍ଲାସ୍ କରିଥିଲେ 2 ମାସ ଭିତରେ। ତ ସେଇ କ୍ଲାସ୍ର ସେଇ ଭିଡ଼ିଓକୁ ତୁମେ ଦେଖିପାରିବ, ଯେଉଁଥିରେ ଆମେ ସ୍ଲୋଲି ପ୍ରତି ଚାପ୍ଟର ୱାଇଜ୍ ପଢ଼ିଥିଲେ। କିନ୍ତୁ ଏଇଟା ହେଉଛି ଗୋଟେ ରିଭାଇଜ୍ କ୍ଲାସ୍ ଅଟେ, ବୁଝିପାରୁଛ ନା? ଆମେ କୁଇକଲି କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା ଆଗାମୀ 15ରୁ 20 ମିନିଟ୍ ଭିତରେ। ତ ଦେଖ ପିଲାମାନେ, ପ୍ରଥମ ପାଠ ହେଉଛି ଡାକମୁନ୍ସି। ତ ଡାକମୁନ୍ସିର ତ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଡାକମୁନ୍ସି ଗଳ୍ପର ଗାଳ୍ପିକ କିଏ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଫକୀରମୋହନ ସେନାପତି। କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କର ଉପନ୍ୟାସ ନୁହେଁ? ଅପସନ୍ ସି, ଅମୃତଫଳ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କ ବିଷୟରେ ସତ୍ୟ ନୁହେଁ? ବିଦେଶରେ ଉଚ୍ଚଶିକ୍ଷା ଲାଭ କରିଥିଲେ, ଏଇଟା ଭୁଲ ଅଟେ। ହରି ସିଂ କେଉଁଠାରେ କେଉଁ କାର୍ଯ୍ୟରେ ନିଯୁକ୍ତ ବୋଲି କୁହାଯାଇଛି? କଟକ ସହର ପୋଷ୍ଟ ଅଫିସରେ ହେଡ୍ ପିଅନ ହିସାବରେ। ହରି ସିଂ କେତେ ବର୍ଷ ଧରି କଟକରେ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କଲେଣି? 10 ବର୍ଷ। ହରି ସିଂଙ୍କ ମୁଣ୍ଡରେ କାହିଁକି ବଜ୍ର ପଡ଼ିଲା? ତାଙ୍କର ଅବସର ନେବା କଥା ଶୁଣି। ଗୋପାଳ ଜନ୍ମଠାରୁ ହରି ସିଂଙ୍କର ମନରେ କ'ଣ ସ୍ୱପ୍ନ ଥିଲା? ସବ୍ ପୋଷ୍ଟମାଷ୍ଟର କରିବାକୁ। ଗୋପାଳ ଗାଁରେ କେଉଁ ସ୍କୁଲରେ ପଢ଼େ? ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ଗଳ୍ପରେ ସେ ସମୟରେ କେତେ ବର୍ଷରେ ଅବସର ନେଉଥିବା କଥା କୁହାଯାଇଛି? 55 ବର୍ଷରେ। ଗଳ୍ପରେ ବ୍ୟବହୃତ କର୍ମରେ ବାହାଲ ଉକ୍ତିର ଅର୍ଥ କ'ଣ? ଅପସନ୍ ବି, ସ୍ଥାୟୀ ନିଯୁକ୍ତି। ସେ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜିନ୍ କରି ଆସିଲେଣି। ଏଠାରେ ବ୍ୟବହୃତ ଇଞ୍ଜାମର ଅର୍ଥ କ'ଣ? ସରି, ସେ ଅନେକ ପୋଷ୍ଟ ଅଫିସରୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି, ଏଠାରେ ଇଞ୍ଜାମର ଅର୍ଥ କ'ଣ? ପ୍ରଶଂସାର ସହ କାର୍ଯ୍ୟ। ମୁଣ୍ଡରେ ବଜ୍ର ପଡ଼ିବା ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ? ହଠାତ୍ ବିପଦ ପଡ଼ିବା। ହରି ସିଂ ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ କାହିଁକି ଚାହୁଁଥିଲେ? ଅତି କମ୍ରେ ସବ୍ ପୋଷ୍ଟମାଷ୍ଟର ହେବା ପାଇଁ। ସିଂହଙ୍କ ଉପରେ ବାବୁଙ୍କର ଭାରି ମେହେରବାନୀ, ମେହେରବାନୀର ଅର୍ଥ କ'ଣ? ପ୍ରିୟଭାଜନ ହେବା। ହରି ସିଂ ପୋଷ୍ଟମାଷ୍ଟର ବାବୁଙ୍କର ପ୍ରିୟଭାଜନ ହେଲେ କିପରି? ଅପସନ୍ ଡି, ଏ ସବୁଗୁଡ଼ିକ। ପିଲାମାନେ, ଭିଡ଼ିଓକୁ ପଜ୍ କରି ଆରାମସେ ପଢ଼ିପାରିବ। ହରି ସିଂ ତତ୍କ୍ଷଣାତ୍ ଛୁଟି ନେଇ ଗାଁକୁ ଗଲା କାହିଁକି? ସ୍ତ୍ରୀ ଶେଷ ଅବସ୍ଥାରେ ପହଞ୍ଚିଥିଲେ ବୋଲି। କଟକ ଆସି ଗୋପାଳ କେଉଁ ଶ୍ରେଣୀରେ ପାଠ ପଢ଼ିଲା? ମାଇନରରେ। ବୁଢ଼ା ପୁଅକୁ ସବୁ ବିକି ଭାଙ୍ଗି ପଢ଼ାଇଲା କାହିଁକି? ପୁଅ ଚାକିରି କଲେ ସବୁ ଦୁଃଖ ମେଣ୍ଟିବ ବୋଲି। ଧାର କରଜ କରି ପଢ଼ାଅ, ଚାକିରି କଲେ ସୁଝିବି, ଏହା କାହାର ଉକ୍ତି ଥିଲା? ଏହା ଥିଲା ପିଲାମାନେ ଗୋପାଳ ଉକ୍ତି ଥିଲା। ମାଇନର ଉତ୍ତୀର୍ଣ୍ଣ ହେଲା ପରେ ଗୋପାଳ କି ପଦରେ ନିଯୁକ୍ତ ପାଇଲା? Sub postmaster. Gopal ପ୍ରଥମେ କେଉଁଠି ନିଯୁକ୍ତି ପାଇଲା?
ମଫସଲ ମକରାମପୁରରେ। ବର୍ତ୍ତମାନ କେଉଁଠାରେ 4 ମାସ କାମ ଶିଖିବ? କଟକ ସଦର ପୋଷ୍ଟ ଅଫିସରେ। ଗୋପାଳର ପୁରା ନାମ କ'ଣ? ଗୋପାଳ ଚନ୍ଦ୍ର ସିଂହ। ଅଭାଗୀ କପାଳରେ ଦେଖିବାକୁ ନାହିଁ କେଉଁ ପ୍ରସଙ୍ଗରେ କୁହାଯାଇଛି? ଅଭାଗୀ କପାଳରେ ଦେଖିବାକୁ ନାହିଁ କେଉଁ ପ୍ରସଙ୍ଗରେ କୁହାଯାଇଛି? ଗୋପାଳ ହାକିମ ହେବାର ଦେଖିବାକୁ ମା ବଞ୍ଚି ନାହିଁ, ସେଇ ଉଦ୍ଦେଶ୍ୟରେ କୁହାଯାଇଛି। ଗୋପାଳର ପ୍ରଥମ ଦରମାରେ କ'ଣ କରାଗଲା? ଜୋତା, କୁର୍ତ୍ତା, ଲୁଗା ଯାହା ଗୋପାଳ ପାଇଁ ଦରକାର ତାହା କିଣାଗଲା। ଡେରି ହେବାରୁ ବାବୁ ଫରିଜତାଏ କଲେ। ଏଠାରେ ଫଜିତ ଶବ୍ଦର ଅର୍ଥ କ'ଣ? ଗାଳି ଦେବା। ଗୋପାଳ କେଉଁ ଜାତିରୁ ବିବାହ କରିବାକୁ ସ୍ଥିର କଲେ? ଅସବର୍ଣ୍ଣ। ଗୋପାଳ ବାବୁ ରୋଗିଣା ବାପାକୁ କିପରି ବ୍ୟବହାର ଦେଖାଇଲେ? ଜିନିଷପତ୍ର ଫୋପାଡ଼ି ଘରୁ ତଡ଼ିଦେଲେ। ଡାକମୁନ୍ସି ଗଳ୍ପର ଗୋପାଳ ଚରିତ୍ର ଏକ କି ପ୍ରକାର ଚରିତ୍ର ଥିଲା? ପିତୃ ଅବଜ୍ଞାକାରୀ, ସଂସ୍କାର ରହିତ ଚରିତ୍ର, ହୃଦୟହୀନ, ବିଳାସୀ ଚରିତ୍ର, ଯୋଗ୍ୟ ପିତାଙ୍କ ଅଯୋଗ୍ୟ ପୁତ୍ର। ଏ ସବୁଗୁଡ଼ିକ ଠିକ୍ ପିଲାମାନେ, ଅପସନ୍ ଡି ହେବ। ଗୋପାଳ ଚରିତ୍ର ମାଧ୍ୟମରେ ଗାଳ୍ପିକ କେଉଁମାନଙ୍କୁ ବିଦ୍ରୂପ କରିଛନ୍ତି? ଇଂରାଜୀ ପଢ଼ୁଆ ନବଶିକ୍ଷିତ ଯୁବକମାନଙ୍କୁ। ତ ପିଲାମାନେ ଚାଲ ଏତିକି ହେଲା। ତାପରେ ଦେଖିବା ନେକ୍ସଟ ଆମର ଗଳ୍ପ ଦଶହରା ଭେଟି। ଦେଖ, ଦଶହରା ଭେଟି ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ରାଜକିଶୋର ରାୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରୀଯୁକ୍ତ ରାୟଙ୍କର ପରିଚୟ? କୁଶଳୀ ଅଭିନେତା, କୃତବିଦ୍ୟ ଅଧ୍ୟାପକ, ସୁଦକ୍ଷ ପ୍ରଶାସକ, ମିନ୍ସେ ସବୁଗୁଡ଼ିକ। ଏଥିମଧ୍ୟରୁ କେଉଁଟି ତାଙ୍କର କୃତି ନୁହେଁ? ଗଳ୍ପ ସ୍ୱଳ୍ପ। ଦଶହରା ଭେଟି ଗଳ୍ପର ଗଳ୍ପ ନାୟକଙ୍କ ପତ୍ନୀଙ୍କ ନାମ କ'ଣ? ସୁନନ୍ଦା। ସୁନନ୍ଦା କେଉଁ ପରିବାରର କନ୍ୟା ବୋଲି ଗଳ୍ପରେ ସୂଚନା ଦିଆଯାଇଛି? ଧନୀ ପରିବାରର। ସୁନନ୍ଦାଙ୍କ ସହିତ ଗଳ୍ପନାୟକଙ୍କ ବିବାହ କେଉଁ ବୟସରେ ହୋଇଥିଲା ବୋଲି କୁହାଯାଇଛି? ଅପକ୍ୱ ବୟସରେ। ଗଳ୍ପ ପୁରୁଷଙ୍କ ପ୍ରକୃତି କିଭଳି ବୋଲି ଗଳ୍ପରେ କୁହାଯାଇଛି? ବାସ୍ତବବାଦୀ। ଜଣେ ଧନୀ ଦୁଲାଳୀ ଭାବରେ ସୁନନ୍ଦାଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧା ମଧ୍ୟରେ କ'ଣ ଲୁଚି ରହିଥାଏ? ଅହମ୍ଭାବ। ବିଜୟା ଦଶମୀର ପ୍ରଭାତରେ ସୁନନ୍ଦା କେଉଁ କାର୍ଯ୍ୟରେ ଲାଗି ପଡ଼ିଥିଲେ? ଗୃହସଜା। ସୁନନ୍ଦାଙ୍କ ଗୃହର ଗବାକ୍ଷ ପଥ କିପରି ରଞ୍ଜିତ ହୋଇଥିଲା? ଶରତର ସ୍ୱର୍ଣ୍ଣ କିରଣରେ। ସାହେବ ହେଲେ ବି କିଏ ମହାଭାରତୀୟ ଅଟନ୍ତି? C.F. Andrews. ଗଳ୍ପରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ବିଷୟରେ କୁହାଯାଇଛି, ସେ କିଏ? ସେ ହେଉଛନ୍ତି କ୍ରିମିଆନ ଯୁଦ୍ଧର ଶୁଶ୍ରୂଷାକାରିଣୀ। ଭର୍ଜିନ୍ ମେରିଙ୍କ ପରିଚୟ କ'ଣ? ଯୀଶୁଖ୍ରୀଷ୍ଟଙ୍କ ଜନନୀ। କାହାର ଅମୃତବାଣୀ ଶତ ସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରୁଛି ବୋଲି ଗାଳ୍ପିକ ଉତ୍ଥାପନ କରିଛନ୍ତି? Option B Gautam Buddha. ମୋର ନିଜ ଅଙ୍କଲକ୍ଷ୍ମୀ ଏଇ ବାସ୍ତବ ଚିତ୍ରଗୁଡ଼ିକୁ ଅଳିକ ବୋଲି ଭାବୁଛି। ଏଠାରେ ଅଙ୍କଲକ୍ଷ୍ମୀ ଶବ୍ଦର ଅର୍ଥ କ'ଣ? ପତ୍ନୀ। ସୁନନ୍ଦାଙ୍କ ସ୍ୱାମୀ ଅର୍ଥାତ୍ ଗଳ୍ପନାୟକ ବୃତ୍ତିରେ କ'ଣ? ଇଞ୍ଜିନିୟର। ସ୍ୱାମୀଙ୍କ ସହିତ ସୁନନ୍ଦା ଜିନିଷ କିଣାକିଣି ପାଇଁ କେମିତି ଯାଉଛନ୍ତି? ପାଦରେ ଚାଲି ଚାଲି। କେଉଁ ଜିନିଷ ଉପରେ ଉପହାର ଦେବାକୁ ସୁନନ୍ଦା ଜିଦ୍ ଧରି ବସିଲେ? ସବୁଗୁଡ଼ିକ। ଦଶହରା ପୂଜା ସମ୍ଭାରକୁ ଗାଳ୍ପିକ କେମିତି ବର୍ଣ୍ଣନା କରିଛନ୍ତି?
ଐନ୍ଦ୍ରଜାଲିକ ଶୋଭା। ସୁନନ୍ଦା ରାଜସଭାରେ ରାଜପଥରେ କେଉଁ ଦୃଶ୍ୟ ପ୍ରତି ସ୍ୱାମୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି? କୁକୁର ବାନ୍ତି ଚାଟୁଥିବା ଏକ ମାଗନ୍ତା ପିଲାର ଦୃଶ୍ୟ। ତାର ବୁଭୁକ୍ଷା ଯେପରି ଅପ୍ରତିହତ ବିରାଟ, ଏଠାରେ ରେଖାଙ୍କିତ ପଦର ଅର୍ଥ କ'ଣ? ବୁଭୁକ୍ଷାର ଅର୍ଥ କ'ଣ? ଭୋକ। କାହାର ବୁଭୁକ୍ଷା ବିଷୟରେ ଗାଳ୍ପିକ ଏଠାରେ ଉତ୍ଥାପନ କରିଛନ୍ତି? ମାଗନ୍ତା ପିଲା। ପ୍ରତିଗନ୍ଧମୟ ନର୍ଦ୍ଦମାରୁ କିଏ ଖାଲି ପତ୍ର ଛାଣି ଆଣୁଥାଏ? ମାଗନ୍ତା ପିଲାର ମା। ସାର୍ ବୁଢ଼ା 8 ଦିନ ଭୋକରେ ଏଇ କ୍ଷଣି ଟଳି ପଡ଼ିଲା, ଗଳ୍ପରେ ଏହା କାହାର ଉକ୍ତି ଥିଲା? ନିଖିଳ ଶବ ସଂସ୍କାର ସମିତିର ଗୋଟେ ସେବକର ଉକ୍ତି ଥିଲା। ସୁନନ୍ଦା ଶବ ସଂସ୍କାର ସମିତି ସେବକକୁ କେତେ ଟଙ୍କା ଦେଲେ? 20 ଟଙ୍କା ଦେଲେ। ବୁଭୁକ୍ଷାମାନଙ୍କୁ ଆହାର ଦେବା ପାଇଁ ସୁନନ୍ଦା କେଉଁ ସଂସ୍ଥା ପ୍ରତିଷ୍ଠା କରିଥିଲେ? ସୁନନ୍ଦା ଭୋଜନାଳୟ, ଅପସନ୍ ସି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେତେ ସଂଖ୍ୟକ ବୁଭୁକ୍ଷ ଭୋଜନାଳୟରେ ମୁହଁରେ ଦାନା ନିଅନ୍ତି? 5000 ଉର୍ଦ୍ଧ୍ୱ। କାହାକୁ ଗାଳ୍ପିକ ସାକ୍ଷାତ ଅନ୍ନପୂର୍ଣ୍ଣା ବୋଲି ବିବେଚନା କରିଛନ୍ତି? ସୁନନ୍ଦା। କେଉଁ ଲକ୍ଷ୍ୟ ନେଇ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠା ହୋଇଥିଲା? ଦୁଃଖୀ ଦରିଦ୍ର ପାଇଁ। ଦଶହରା ଭେଟି ଗଳ୍ପଟି ପାଠକଙ୍କୁ କିଭଳି ମୁଗ୍ଧ କରିଥାଏ? ହୃଦୟ ପରିବର୍ତ୍ତନର ଅପୂର୍ବ ଦୃଷ୍ଟାନ୍ତ। ଓକେ ପିଲାମାନେ, ଏ ପ୍ରକାର ସରିଲା ଆମର ଗଳ୍ପ। ଏବେ ଦେଖିବା ଏକାଙ୍କିକା। ତ ପ୍ରଥମ ପାଠ ଅଛି କ'ଣ ନା ସୁନା ନେଉଳ। 1 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ସୁନା ନେଉଳ ଏକାଙ୍କିକାର ନାଟ୍ୟକାର କିଏ? ମଙ୍ଗୁଳଚରଣ ବିଶ୍ୱାଳ। ଏଥିମଧ୍ୟରୁ ଲେଖକଙ୍କର ପରିଚୟ କେଉଁଟି? ଏସବୁଗୁଡ଼ିକ ପିଲାମାନେ ଠିକ୍ ଅଛି। ନାଟ୍ୟକାରଙ୍କର କେଉଁ ନାଟକ ଚଳଚ୍ଚିତ୍ର ରୂପ ନେଇଛି? ଭୁଖା। ସୁନା ନେଉଳ ଏକ କି ପ୍ରକାର ଏକାଙ୍କିକା? ପୌରାଣିକ। କ'ଣ ହସ୍ତିନାପୁରକୁ ରାହୁ ଭଳି ଗ୍ରାସ କରିଛି? ଦୁର୍ଭିକ୍ଷ। ଘୋର ଅଭାବ ଭୋକରେ ମଧ୍ୟ ବ୍ରାହ୍ମଣଙ୍କର କ'ଣ ଅତୁଟ ରହିଛି? ଈଶ୍ୱର ବିଶ୍ୱାସ। ଘର ସାରା ଅଣ୍ଡାଳି ପାଉଥିବା ପୋଷେ ଖୁଦରେ ରାନ୍ଧିଥିବା ଜାଉକୁ ସେମାନେ କ'ଣ କଲେ? ଭିକାରୀକୁ ଦାନ କରିଦେଲେ। ବ୍ରାହ୍ମଣୀଙ୍କ ଅନ୍ତର କାହିଁକି ଫାଟି ଯାଉଥିଲା? ଭୋକିଲା ସନାର ଅବସ୍ଥା ଦେଖିକିରି। ନିଦା ପଥରଟାଏ ତୁମେ, ଏହି ଉକ୍ତିଟି କାହାର? ବ୍ରାହ୍ମଣୀର। ନାଟ୍ୟକାର ବ୍ରାହ୍ମଣୀଙ୍କର କେଉଁ ଭାବନାକୁ ଦକ୍ଷତାର ସହ ବର୍ଣ୍ଣନା କରିଛନ୍ତି? ମାର ଦୁର୍ଦ୍ଦଶାକୁ। ବ୍ରାହ୍ମଣୀ କ'ଣ ପଣ କରିଥିଲା ବୋଲି ବ୍ରାହ୍ମଣ ତାକୁ ସ୍ମରଣ କରାଇ ଦେଇଛି? ପର ପାଇଁ ନିଜର ପ୍ରିୟ ବସ୍ତୁକୁ ତ୍ୟାଗ କରିବାକୁ। ବାଟରେ ବ୍ରାହ୍ମଣ କ'ଣ ଦେଖିଛି? କୁନି କୁନି ହାତ ବଢ଼ାଇ ଶତ ଶତ ବାଲୁତ ଛୁଆ ପାଟି କରି ମାଗୁଛନ୍ତି। ମୋରି ରକ୍ତରେ ଗଢ଼ା ଏକାଙ୍କିକାରେ କାହାର ଉକ୍ତି ଥିଲା? ବ୍ରାହ୍ମଣର। ବ୍ରାହ୍ମଣୀ ଭିକାରୀକୁ କ'ଣ ବୋଲି କହିଛନ୍ତି? ନିଉଛୁଣା। ବ୍ରାହ୍ମଣୀ ଭିକାରୀକୁ ନିଉଛୁଣା ବୋଲି କହିଲେ କାହିଁକି? ବିରକ୍ତି ଭାବରୁ। ପ୍ରଥମେ ସେମାନେ ଭିକାରୀକୁ କ'ଣ ପ୍ରଦାନ କରିଥିଲେ? ରନ୍ଧା ଭାତରୁ ଅର୍ଦ୍ଧେକ। ତୁମର ବଡ଼ତି ପରେ ବଡ଼ତି ହେଉ, ଏ କଥା କିଏ କାହାକୁ କହିଛନ୍ତି?
ଭିକାରୀ ବ୍ରାହ୍ମଣୀକୁ। ଏକାଙ୍କିକାରୁ ବ୍ରାହ୍ମଣଙ୍କର ନାମ କ'ଣ ବୋଲି ଜଣାପଡ଼େ? ଉଚିବନ୍ତ। କ'ଣ ମଣିଷକୁ ଈଶ୍ୱରଙ୍କ ନିକଟରେ କରାଯାଏ? ଅପସନ୍ ଡି ସବୁଗୁଡ଼ିକ। କିଏ ରାଜସ୍ୱ ଯଜ୍ଞ ଆୟୋଜନ କରିଥିଲେ? ଧର୍ମରାଜ ଯୁଧିଷ୍ଠିର। ଯଜ୍ଞରେ ଧର୍ମରାଜ ଯୁଧିଷ୍ଠିର କେଉଁମାନଙ୍କୁ ଦାନ ଦେଉଥିଲେ? ସବୁଗୁଡ଼ିକ ଠିକ୍, ଅପସନ୍ ଡି। କିଏ ମହାରାଜାଙ୍କର ଦର୍ଶନ ପ୍ରାର୍ଥୀ ବୋଲି ଦୂତ ଜଣାଇଥିଲେ? ଏକ ନେଉଳ। କିଏ ମାର୍ଜିତ ଭାଷାର ଅଧିକାରୀ ବୋଲି କୁହାଯାଇଛି? ନେଉଳ। ନେଉଳ ଯୁଧିଷ୍ଠିରଙ୍କର ସଭାରେ ତାର ମତ କିପରି ରଖିଥିଲା? ନିର୍ଭୀକତାର ସହ। ନେଉଳର ଅର୍ଦ୍ଧେକ ଶରୀର ସୁନା ପାଲଟିଗଲା କାହିଁକି? ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁଣ୍ୟ ଫଳରୁ। ରାଜସୂୟ ଯଜ୍ଞର ଫଳ ନିଷ୍ଫଳ ବୋଲି ନେଉଳ କହିଲା କାହିଁକି? ନେଉଳର ଅବଶିଷ୍ଟ ଶରୀର ସୁନାଭ ହେଲା ନାହିଁ। କାହା ତୁଳନାରେ ସବୁ ଯଜ୍ଞାନୁଷ୍ଠାନ ଓ ଧର୍ମାନୁଷ୍ଠାନ ବୃଥା ବୋଲି କୁହାଯାଇଛି? ବ୍ରାହ୍ମଣୀର ପୁଣ୍ୟଫଳ। ମହାରାଜା ଯୁଧିଷ୍ଠିର ଶେଷରେ କ'ଣ ସ୍ୱୀକାର କଲେ? ରାଜସ୍ୱ ଯଜ୍ଞ କେବଳ ମିଥ୍ୟା ଅହମିକ ଆଡ଼ମ୍ବର ମାତ୍ର। ନିଜେ କଷ୍ଟ ସହି ଦୁର୍ଗତର ସେବା କରିବା ମଣିଷ ପଣିଆ, ଏ ଉକ୍ତିର ତାତ୍ପର୍ଯ୍ୟ କ'ଣ? ସେବା ହିଁ ଈଶ୍ୱର, ସେବା ଯୋଗୁଁ ପୁଣ୍ୟ ମିଳେ, ସେବା ହିଁ ମଣିଷ ପଣିଆ, ଏ ସବୁଗୁଡ଼ିକ ସତ୍ୟ। ସୁନା ନେଉଳ ଏକାଙ୍କିକାରେ କ'ଣ ପ୍ରତିଫଳିତ ହେଉଛି? ନିସ୍ୱାର୍ଥପର ଦାନର ମହତ୍ଵ। ନେକ୍ସଟ ଆସିଲା ପିଲାମାନେ ଆହୁତି। ଦେଖ, ଆହୁତି ଏକାଙ୍କିକାର ନାଟ୍ୟକାର କିଏ? କାର୍ତ୍ତିକ ଚନ୍ଦ୍ର ରଥ। ଏଥିମଧ୍ୟରୁ କେଉଁଟି ଶ୍ରୀ ରଥଙ୍କର ପରିଚୟ ଅଟେ? ସବୁଗୁଡ଼ିକ ଠିକ୍। ନିମ୍ନୋକ୍ତ ନାଟକମାନଙ୍କ ମଧ୍ୟରୁ କେଉଁଟି ତାଙ୍କର କୃତି ନୁହେଁ? ଏଇଟା ନୁହେଁ। ଆହୁତି ଏକ କି ପ୍ରକାର ଏକାଙ୍କିକା? ପାରିବାରିକ। କିଏ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କର ଫଟୋରେ ଫୁଲମାଳ ପିନ୍ଧାଉଛନ୍ତି? ଦେବେନ୍ଦ୍ର। ଗଜନାଥଙ୍କ ଗାଁ ସମ୍ପତ୍ତିକୁ ଭାଗବଣ୍ଟା କରିବାକୁ କିଏ ପ୍ରଥମେ ପ୍ରସ୍ତାବ ଦେଇଛନ୍ତି? ଚଞ୍ଚଳା। ନାଟିକାରେ ଚଞ୍ଚଳା ଖୁବ୍ ବ୍ୟସ୍ତ ହୋଇଥିବା ଦେଖାଯାଉଛି କାହିଁକି? ଅପସନ୍ ଝିଅ ବାହାଘର ପାଇଁ। ଚଞ୍ଚଳା ଦେବୀ ମୁଗୁରା ମେଲା ବୋଲି କାହିଁକି କହିଛନ୍ତି? ତାଙ୍କର ବୁଦ୍ଧି କାର୍ଯ୍ୟକାରୀ ନ ହେବାରୁ। ଏହି ଏକାଙ୍କିକାରେ ମାମଲା ଭଳି ଏକ ଶବ୍ଦ କାହା ସଂଳାପରେ ବାରମ୍ବାର ସ୍ଥାନ ପାଇଛି? Option B Chanchala. Rajendra ବଡ଼ ଭାଇ ଦେବେନ୍ଦ୍ରକୁ କାହିଁକି ଟଙ୍କା ମାଗୁଥିଲେ? ଅପସନ୍ ସି ପୂଜାରୀର ବରାଦ ମୁତାବକ ସଉଦା ଆଣିବା ପାଇଁ। କି ସହରରେ ଫ୍ୟାକ୍ଟ୍ରି ବସାଇବାକୁ ଟଙ୍କା ଯୋଗାଡ଼ କରୁଥିବାର କୁହାଯାଇଛି? ରାଜେନ୍ଦ୍ର। ଯାହା ଧର୍ମକୁ ଜଗିକରି ଯିବା କଥା, ଏ ଉକ୍ତିଟି କାହାର? ଚଞ୍ଚଳାର। କାହାର ପତ୍ନୀ ଗଜେନ୍ଦ୍ରନାଥଙ୍କର ଶୁଦ୍ଧିକ୍ରିୟାକୁ ଆସିନାହାନ୍ତି? ରାଜେନ୍ଦ୍ରର ସ୍ତ୍ରୀ।
ନାଟକକାର ବ୍ୟବହାର କରିଥିବା ଠ ଠା ଠି ର ଅର୍ଥ କ'ଣ? ଅପସନ୍ ଡି, କୌଣସି କାର୍ଯ୍ୟ ଶୀଘ୍ର ନ ଛିଡ଼ିବା। ଚଞ୍ଚଳା ଦେବୀଙ୍କ ପ୍ରକୃତି କେମିତି? ଅପସନ୍ ବି, ଚତୁରୀ ଓ କୁଟିଳ ବୁଦ୍ଧିସମ୍ପନ୍ନା। ମୋର ଥଇଥାନ ପାଇଁ କି ବ୍ୟବସ୍ଥା ତୁମେ ସବୁ କରିଛ? ଏହା କିଏ କହିଛନ୍ତି? ମା। ମାଆଙ୍କୁ ପାଖରେ ରଖିବାକୁ ଝିଅ କୁନି ମନା କଲେ କାହିଁକି? ପୁଅମାନେ ଥିବା ସତ୍ତ୍ୱେ ଝିଅମାନେ ଆଶ୍ରା ନେବା ଉଚିତ ନୁହେଁ, ଏଥିପାଇଁ। ତୁମମାନଙ୍କ ଭାଗବଣ୍ଟାରେ ଏ ହାନି କପାଳି ବୁଢ଼ୀ ମାଆଟା କାହା ଭାଗରେ ପଡ଼ିଲା? ଏହି ପ୍ରଶ୍ନ କିଏ କହିଛନ୍ତି? ମା। ମା କାନ୍ଦି ଉଠି କ'ଣ କହିଲେ? ଏଇଟା ବୋଧେ ମୋ ଭାଗ୍ୟର ଭାଗଶେଷ। ଓକିଲଙ୍କୁ ସମ୍ପତ୍ତି ବାଣ୍ଟିବାର ରାଜିନାମା କରିବାକୁ କିଏ ପ୍ରସ୍ତାବ ଦେଇଛନ୍ତି? ମଝିଆ ମହେନ୍ଦ୍ର। କିଏ ସ୍ୱର୍ଗତଃ ଗଜନାଥଙ୍କର ସୁଖ ଦୁଃଖରେ ସାଥୀ ଥିଲେ? ତାଙ୍କର ବନ୍ଧୁ ଜଣେ ଓକିଲ। କିଏ ସ୍ୱର୍ଗତ ଗଜନାଥଙ୍କର ପୁରୁଣା ବନ୍ଧୁ? ଓକିଲ ଏବେ କହିଲେ ପରା। କିଏ ଓକିଲଙ୍କ ସହିତ ସମ୍ପତ୍ତି ଭାଗବଣ୍ଟା ବିଷୟରେ କଥା ହେବା ପାଇଁ ଚାହିଁଲେ? ମହେନ୍ଦ୍ର। ଓକିଲ ୱିଲନାମାକୁ କାହାକୁ ଦେଲେ? ସ୍ୱର୍ଗତ ଗଜନାଥଙ୍କର ପତ୍ନୀଙ୍କୁ ଦେଲେ। ଏକାଙ୍କିକାରେ ବ୍ୟବହୃତ ଶବ୍ଦ ୱିଲନାମା କହିଲେ କ'ଣ ବୁଝାଯାଏ? ଅପସନ୍ ସି, ଗଜନାଥ ବାବୁ ମୃତ୍ୟୁ ପୂର୍ବରୁ ତାଙ୍କ ସ୍ୱଅର୍ଜିତ ସମ୍ପତ୍ତି କାହା ନାମରେ କରିଦେଇ ଯାଇଥିଲେ? ଅପସନ୍ ତାଙ୍କ ସ୍ତ୍ରୀଙ୍କ ନାମରେ। ଏକାଙ୍କିକାର ଶେଷ ଆଡ଼କୁ କେଉଁମାନେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି? କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି। ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଗଜନାଥଙ୍କ ତିନି ପୁତ୍ର। ଏକାଙ୍କିକାରେ ବ୍ୟବହୃତ ଯବନିକା ଶବ୍ଦର ଅର୍ଥ କ'ଣ? ରଙ୍ଗମଞ୍ଚରେ ସମ୍ମୁଖ ଭାଗ କରି ଭାଗ ପରଦା। ଏହି ଏକାଙ୍କିକାରେ କ'ଣ ପ୍ରତିଫଳିତ ହେଉଛି? ଏ ସବୁଗୁଡ଼ିକ ପିଲାମାନେ ପ୍ରତିଫଳିତ ହେଉଛି ସବୁଯାକ, ତେଣୁ ଅପସନ୍ ଡି ହେବ। ଓକେ ପିଲାମାନେ, ଏତିକି ଥିଲା ଆମର କୋଶ୍ଚିନ୍ ସେଟ୍। ପାଖାପାଖି ଆମେ କେତେ ପ୍ରଶ୍ନ ପୂର୍ବ ଆଲୋଚନା କଲେ? ପାଖାପାଖି 120ଟା, ଏଇ ଜଷ୍ଟ 23 ମିନିଟ୍ ଭିତରେ। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍ କର, ସେୟାର କର, ଏଣେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ ନିହାତି ସବସ୍କ୍ରାଇବ୍ କର। ଏହି କ୍ଲାସ୍ ଆସିବା ପୂର୍ବରୁ ପିଲାମାନେ ଯେଉଁ ଗଦ୍ୟର ଯେଉଁ ଆମର ଅଛି, ଯେଉଁ ବି କିଛି ଚାପ୍ଟର ଗୁଡ଼ିକ ଅଛି, ତାର ମଧ୍ୟ ଆମର ଭିଡ଼ିଓ ହେଇଯାଇଛି। ଯେଉଁମାନେ ଦେଖିନ ନିହାତି ରୂପେ ଚେକ୍ ଆଉଟ୍ କର, ଆମର ପ୍ଲେଲିଷ୍ଟକୁ ପାଇଯିବ। ଧନ୍ୟବାଦ।